ଆଚ୍ଛା, ଏଇ ଇଲେକ୍ସନ ଆମେ ଦେଖିଲୁ ଯେ ନବୀନ ବାବୁଙ୍କୁ ବି କାର୍ଟୁନ କରିବା ପାଇଁ କେହି ପଛେଇଲେନି। ଲୁଙ୍ଗି ପିନ୍ଧେଇ, ଦୁଇଟି ହାତରେ ଶଙ୍ଖ ଧରେଇ ଯେଉଁ ପ୍ରକାର ଆସିଲା ମେସେଜ ତାଙ୍କର ଆସିଲା, କିଏ ହାତ ତାଙ୍କର ଭିଡ଼ି ଦେଉଛି ଜଣେ ମୁଖ୍ୟମନ୍ତ୍ରୀଙ୍କୁ।
Extreme level of arrogance, over confidence, ଅହଙ୍କାର ବଢ଼ିଯାଇଥିଲା। ନହେଲେ ନବୀନ ବାବୁଙ୍କର ଯେଉଁ ଇମେଜ୍ ଥିଲା ସ୍ୱଚ୍ଛ ଆଉ ନିର୍ମଳ। ନବୀନ ବାବୁ କେବେ ବାହାରି କହିବେ ଦିନରେ ସ୍ୱପ୍ନ ଦେଖୁଛନ୍ତି? କେବେ ଏଇଭଳିଆ ଷ୍ଟେଟମେଣ୍ଟ ଦେବା ଲୋକ ସିଏ? ଗୋଟେ ଧରିକି ଫୋନ୍ଟେ, ବିଜେପି ବାଲା ଏଇ କହୁଛନ୍ତି, ନବୀନ ବାବୁ ରିପ୍ଲାଏ ଦେଉଛନ୍ତି, ଦିନ ବେଳେ ସ୍ୱପ୍ନ ଦେଖୁଛନ୍ତି ଭାରତୀୟ ଜନତା ପାର୍ଟି।
ନବୀନ ପଟ୍ଟନାୟକ ଯିଏ ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ ଥିଲେ, କଣ୍ଟାବାଞ୍ଜି ପରି ଗୋଟେ ଆସନରୁ ସିଏ ବି ହାରିଗଲେ। ସନ୍ଧ୍ୟାରାଣୀ ଦାସ ହାରିବା, ନବୀନ ପଟ୍ଟନାୟକ ହାରିବା, ବବି ଦାସ ହାରିବା, ଏସବୁ ଗୋଟେ କମନ୍ ଫ୍ୟାକ୍ଟର ହେଇଗଲା କି ଆପଣ ଯେଉଁ ଇସ୍ୟୁଟି କହୁଛନ୍ତି ତାକୁ ନେଇକି?
ମୋଦିଜୀଙ୍କ ପ୍ରୋଗ୍ରାମ ହଉ କି ଯେତେବେଳେ ଯୋଗୀ ଆଦିତ୍ୟନାଥ ଆସିଥିଲେ, ମୁଁ ବାରମ୍ବାର ଚିଲେଇ ଚିଲେଇ କହୁଥିଲି, 2024 ଐତିହାସିକ, ଆମେ ବଞ୍ଚିଥିବା ଅବସ୍ଥାରେ ଗୋଟେ ସାମ୍ରାଜ୍ୟ ଗଳିଯିବା ଆଉ ଗୋଟେ ନୂଆ ସାମ୍ରାଜ୍ୟ ରାମରାଜ୍ୟ ତିଆରି ହେବା ଆମେ ଆଖିରେ ଦେଖିକି ଯିବୁ।
ଏଥର ଅନେକ ପ୍ରଥମ ଥର ଜିତିଥିବା ବିଧାୟକ ବି ମନ୍ତ୍ରୀ ପଦ ପାଇଛନ୍ତି। ଟିକେ ଅନୁଶୋଚନା ଆସୁନି ଯେ ଅଳ୍ପ ଭୋଟରେ ହାରିଗଲି, ଗୋଟେ ପଦବୀ ଆସିଥାନ୍ତା, ବିଧାୟକ ହେଇଥାନ୍ତି?
ଗଳିଗଲି, ହାରିଗଲି, ଏସବୁ ମୋ ଭିତରେ ନାହିଁ। ବାଇ ନେଚର ଆମେ କମ୍ପିଟିଟର। ମୁଁ ବଞ୍ଚିଥିବା ଯାଏ ମୁଁ ମୋର ଲଢ଼ୁଥିବି, କମ୍ପିଟ୍ କରୁଥିବି।
ବିଜେପିରେ କାମ କରିବା ଆଉ ବିଜେଡ଼ିରେ କାମ କରିବା କେତେ ଫରକ?
ଏଇଥିରେ ଫ୍ରିଡ଼ମ୍। ସେଠି ଗୋଟେ ବନ୍ଦୀ ହେଇ କାମ କଲା ଭଳିଆ ଲାଗିବ। ସେଥିରେ କାମ ତ କିଛି ନଥାଏ, ଗୋଲାମଗିରି ଥାଏ। କେବଳ ଅର୍ଡ଼ର୍ସ ମିଳିବ। ଆପଣ ଗାନ୍ଧିଜୀକେ ତିନ ବନ୍ଦର, ଆଖି, କାନ, ପାଟି ବନ୍ଦ କରିକି ଖାଲି ସେତିକି କରିବେ ଯେତିକି କୁହାଯିବ। ଯେଉଁଦିନ ଆପଣ ସତଟାକୁ ଦେଖିବେ ବା ମୁହଁ ଖୋଲିବେ, ତାହେଲେ ଆପଣଙ୍କ ବିରୁଦ୍ଧରେ ସବୁ ଲାଗିଯିବେ। ସବୁ ପ୍ରକାରର ସେମାନେ ଉଦ୍ୟମ କରିବେ ଫାଇନାନ୍ସିଆଲି, ମରାଲି ଡାଉନ୍ କରିଦେବାକୁ, ଯେଉଁଟାକି ବିଗତ 3-4 ବର୍ଷ ହେଲା ମୋ ସାଙ୍ଗରେ ସିଏ ଚଲେଇଥିଲେ। 2019ରେ ମୋତେ ପୁରା ଲାଗି ଲୁଗି ନେଇକି ପୁରା ସିଏମ୍ଙ୍କ ପାଖରେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ପାଖରେ, ସିଏ ଆପଣ ପାଇଁ ବୁଝେଇ ବାଝେଇ ଯେ ସାକ୍ରିଫାଇସ୍ କରିବ, ଆପଣଙ୍କର ଇଚ୍ଛା ଅଛି ଯେ ଋଷି ବାବୁ ଲଢ଼ିବେ ଦେବାଶିଷ ସାମନ୍ତରାୟ, ତେଣୁ ସେ ଆପଣଙ୍କ କଥାରେ ସାକ୍ରିଫାଇସ୍ କରିବେ। ସେତେବେଳେ ନବୀନ ପଟ୍ଟନାୟକ ଯଦି ଏଇ କଥା କହିବେ, "Thank you, work for the party, the party will take care of you," ସେତେବେଳେ ଶୁଣିଲେ ସେମିତି ଲାଗିଲା ଆମେ ସାକ୍ରିଫାଇସ୍ କଲୁ।
ତ ଏବେ ଲାଗୁଛି ଯେ ନବୀନ ପଟ୍ଟନାୟକ ମିଛ ପ୍ରତିଶ୍ରୁତି ଦେଇଥିଲେ?
ସବୁ ମିଛ ଦେଇ ନବୀନ ପଟ୍ଟନାୟକ ଆଉ କାର୍ତ୍ତିକ ବାବୁ ଏସବୁ ମିଛୁଆ ଗୁରା।
ଆପଣ ପଲିଟିକାଲ ଦଳଗୁଡ଼ିକ ପାଇଁ ଲକି କି? କାରଣ ଆପଣ ବିଜେଡ଼ିରେ ଥିଲେ, ଆପଣ ସେତେବେଳେ ସରକାରରେ ଥିଲା ବିଜେଡ଼ି, ଆପଣ ବିଜେପିକୁ ଆସିଲେ, ବିଜେପି ସରକାରକୁ ଆସିଲା, ସରକାରୀ ଦଳରେ ରହିବାର ସୁଯୋଗ ମିଳୁଛି।
ମୁଁ ଜାଣିନାହିଁ ସେ କଥା, ପ୍ରଭୁ ଯାହା ଯେମିତି ଚାହିଁବେ।
ଆଚ୍ଛା ଅରିନ୍ଦମ ବାବୁ, ନୂଆ ମୁଖ୍ୟମନ୍ତ୍ରୀ ବଦଳିଛନ୍ତି, ତାଙ୍କ କାମ କରିବା ଷ୍ଟାଇଲ ତରିକା ଆମେ ଦେଖୁଛୁ ଅଲଗା ପ୍ରକାର, ସାଧାରଣ ଲୋକ ଯାଇ ତାଙ୍କୁ ଭେଟି ପାରୁଛନ୍ତି, ବଟ୍ ତାଙ୍କୁ ଟ୍ରୋଲ୍ କରିବା ପାଇଁ ପଛଉନାହାନ୍ତି। ସେଇମାନେ ପଛଉନାହାନ୍ତି ଯେଉଁମାନେ ଦୀର୍ଘ ଦିନ ଧରି କ୍ଷମତାରେ ଥିଲେ। କ୍ଷମତା ଚାଲିଯିବାଟାକୁ ସେମାନେ ସହଜରେ ଗ୍ରହଣ କରିପାରୁନାହାନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓଡ଼ିଆ ପୁଅଟା ଓଡ଼ିଆ କହିବନି ଆଉ କ'ଣ ହିନ୍ଦୀ କହିବ? ମାଟିର ପୁଅ, ତାମିଲନାଡ଼ୁ ପୁଅ ନୁହେଁ, ଓଡ଼ିଶା ମାଟିର ଜନ୍ମ ହୋଇଥିବା ଗୋଟେ ପୁଅ ଆମ ମୁଖ୍ୟମନ୍ତ୍ରୀ।